ଆମକୁ ଇନ ଚାକିରି ଦିଅ, ଆମକୁ ଇନ ନୌକରି ଦିଅ, ଆମକୁ ଇନ ରୋଜଗାର ଦିଅ। ତ ଆମେ ସେ ବାର୍ତ୍ତା ନେଇକରି ଯିମା। ଆଉ ମୁଇଁ କହିବାକେ ଚାହୁଁଛେ, ଲୁଇସିଙ୍ଗାରେ ଯେନ୍ ଦୁଇଟା ମୁଖ୍ୟ କ୍ୟାଣ୍ଡିଡେଟ୍ ଅଛନ୍, ଆପଣମାନେ ଦେଖୁନ୍, ଗୋଟେ କ୍ୟାଣ୍ଡିଡେଟ୍ ହଉଛନ୍, ତାଙ୍କର ବାପା ଥିଲେ ଏମଏଲଏ, ଆର୍ ସେ ଆଜି ଡେଟ୍ରେ ଏମଏଲଏ ବୁଲିକରି 10 ବର୍ଷ ହେଲା ସେ ଭିତରେ ଟ୍ରାଏ କରି କରି ସେ କରୁଛନ୍। ସେଟା କିଛି ଖରାପ ନୁହେଁ ସେ। ବାକି ସେ ଏକଲା ଠିକା ନେଇ ନେଇ ଏମଏଲଏ ହେବାର କି ଆମର ସେବା କରବାର ଠିକା ନେଇ ନେଇ। ଗରିବ ପରିବାରରୁ, ଆପଣଙ୍କର ସାଧାରଣ ପରିବାରରୁ ଏମଏଲଏ କାଁ ହେଲେ ନାଇଁ ହେଇପାରବା? ଆଉ ଆପଣମାନଙ୍କର ଭିତରୁ ହିତାଂଶୁ, ସୂର୍ଯ୍ୟ ଆଉ ଯେନ୍ ଯେନ୍ ଲିଡର ମାନେ ଅଛନ୍, ତାଙ୍କୁ ଏମଏଲଏ ଟିକେଟ କାଁ ହେଲେ ନାଇଁ ଦେବାର? ନିହାର କାଣା ଠିକା ନେଇଛେ କି ଏମଏଲଏ ହେବାର କି ଆମର କାମ କରବାର ଲାଗି? ଆଉ ତାର ଇଏରେ ଅଛେ ମାଲିଙ୍ଗ, ସେ ନିଜକେ ସାଇଣ୍ଟିଷ୍ଟ ବୋଲସି, ତାର ଟିକେ ଗଣିତର ଜ୍ଞାନ ନେଇନ। ଯଦି ଗଣିତର ଜ୍ଞାନ ଥିତା ବେଲେ କୋଶଲ ବାଲେକୁ ସମର୍ଥନ କରତା ଆରୁ ଆମକୁ କହତା ଯେ ଆମେ ଏ କରୁ ଆର୍ ତମେ ମତେ।
ଜୟ କୋଶଲ।
ଆଉ ମୁଇଁ ଆସେମ୍ବଲିରେ କଥା ପକାମି, କୋଶଲି ଭାଷା ନୁହେଁ, ଆର୍ କୋଶଲର କଥା ପକାମି, ମୋର ପାର୍ଟିରେ ପକାମି, ଆସେମ୍ବଲିରେ ପକାମି ବୋଲି କହତା। ତାର ଟିକେ ଜ୍ଞାନ ନେଇନ, କାଁ ସାଇଣ୍ଟିଷ୍ଟ ଯେ ଆର୍ କାଁ ଗଣିତ କରୁଛେ ଯେ କେ ଜାନେ। ଆର୍ ନିହାର ବୁଲି ବୁଲି ନାମଯଜ୍ଞ ଆରୁ ଶନି ମେଲା ଯଦି ବୁଲି କରି ଯଦି ଏମଏଲଏ ହେଇପାରତା, ଲୋକମାନଙ୍କର ସେବା ହେତା, ଆର୍ ଲୋକମାନେ ଯଦି ତାମିଲନାଡୁ ନେଇ ଯାତେ, ବେଲେ ତୁଇ ବୁଲ ଭାଇ ନାମଯଜ୍ଞ କର ଆର୍ ଶନି ମେଲା କର। ଶନି ମେଲା ନାମଯଜ୍ଞ ଯାଇକରି ଯଦି ଏମଏଲଏ ହେଇପାରତା, ବେଲେ ନିହାର ହଉଛେ ଏକ ନମ୍ବର ଏମଏଲଏ। ନାମଯଜ୍ଞ ଆର୍ ଶନି ମେଲା କରି କରି ତୁଇ ଏମଏଲଏ ହେବୁ? ଲୋକ ମାନଙ୍କର ଲାଗି କାଣା କରବୁ, ଏକ ପଦ କହିଛେ କା ନିହାର? କାହାକେ କେତେ ଚାକିରି ଦେମି କହିଛେ କା ନିହାର? ଆମର
କିନ୍ତୁ ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ ଯେ ନିଜର ମରିଗଲା ମା ବୁଆର ଶେଷ ମୁହଁ ବି ଦେଖି ନା ପାରବାର, ଆର୍ ତାମିଲନାଡୁ ଆମର ପିଲାମାନେ ବନ୍ଧା ପଡ଼ିଛନ୍। ଆର୍ ତାର ପରେ ବି ଯଦି ଆମେ କଲେ କଲେ ରହମା ବେଲେ ଇତିହାସ ଆମକୁ ମାଫ ନାଇଁ କରେ ଆଜ୍ଞା, ଇତିହାସ ଆମକୁ ମାଫ ନାଇଁ କରେ। କେନ୍ ପ୍ରକାରର ବ୍ୟବସ୍ଥା ଆଜ୍ଞା? ମାନେ କେନ୍ ହିନମନିଆ ହିସାବେ ଆମର ଅଞ୍ଚଳକେ ଦେଖୁଛନ୍? ଆମର ଅଞ୍ଚଳର ଯୁବକ ମାନଙ୍କର ସ୍ୱାଭିମାନ ନାଇନ, ଆମର ମା ବୁଆ ମାନଙ୍କର ସପନ ନାଇନ, ଖାଲି ତାକର ଅଲଗଟା ସତ ହେ। କାଣା ନାଇଁ ଦେଇ ଆମେ ଏଇ ଅଞ୍ଚଳକେ? କେନ୍ ପ୍ରକାରର ବ୍ୟବସ୍ଥା ନାଇଁ ଦେଇ? ସବୁ ଜିନିଷ ଥାଇକରି ଆମର ଅଞ୍ଚଳ ପଛୁଆ ରହିଛେ, ଆର୍ ଆମର ପିଲାମାନେ ବାହାରକେ ତାମିଲନାଡୁକେ ଦାଦନ ଖଟି ଯାଉଛନ୍, ଆର୍ ସେନୁ ଲାଶ ହେଇକରି ଫିରୁଛନ୍। ଇତାରନୁ ବଡ଼ ଦୁଃଖର କଥା ଇ ଅଞ୍ଚଳ ଲାଗି କାଣା ହେଇପାରେ? ଆପଣମାନେ ଦେଖିବେ ଯାଉନ୍ ଆଜ୍ଞା, ଆପଣମାନେ ଦେଖିବେ ଯାଉନ୍, ଇଟା ଖାଲି ରୋଜଗାରର କଥା ହେ। ଭଲ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗି ବି ଆଜ ଆମକୁ ସଂଘର୍ଷ କରବାର ଲାଗି ପଡୁଛେ। ମୁଇଁ ଆଗରୁ କହିଛେ, ଆମର ଅଞ୍ଚଳ ଗୋଟେ
ଆମକୁ ଇନ ଚାକିରି ଦିଅ, ଆମକୁ ଇନ ନୌକରି ଦିଅ, ଆମକୁ ଇନ ରୋଜଗାର ଦିଅ। ତ ଆମେ ସେ ବାର୍ତ୍ତା ନେଇକରି ଯିମା। ଆଉ ମୁଇଁ କହିବାକେ ଚାହୁଁଛେ, ଲୁଇସିଙ୍ଗାରେ ଯେନ୍ ଦୁଇଟା ମୁଖ୍ୟ କ୍ୟାଣ୍ଡିଡେଟ୍ ଅଛନ୍, ଆପଣମାନେ ଦେଖୁନ୍, ଗୋଟେ କ୍ୟାଣ୍ଡିଡେଟ୍ ହଉଛନ୍, ତାଙ୍କର ବାପା ଥିଲେ ଏମଏଲଏ, ଆର୍ ସେ ଆଜି ଡେଟ୍ରେ ଏମଏଲଏ ବୁଲିକରି 10 ବର୍ଷ ହେଲା ସେ ଭିତରେ ଟ୍ରାଏ କରି କରି ସେ କରୁଛନ୍। ସେଟା କିଛି ଖରାପ ନୁହେଁ ସେ। ବାକି ସେ ଏକଲା ଠିକା ନେଇ ନେଇ ଏମଏଲଏ ହେବାର କି ଆମର ସେବା କରବାର ଠିକା ନେଇ ନେଇ। ଗରିବ ପରିବାରରୁ, ଆପଣଙ୍କର ସାଧାରଣ ପରିବାରରୁ ଏମଏଲଏ କାଁ ହେଲେ ନାଇଁ ହେଇପାରବା? ଆଉ ଆପଣମାନଙ୍କର ଭିତରୁ ହିତାଂଶୁ, ସୂର୍ଯ୍ୟ ଆଉ ଯେନ୍ ଯେନ୍ ଲିଡର ମାନେ ଅଛନ୍, ତାଙ୍କୁ ଏମଏଲଏ ଟିକେଟ କାଁ ହେଲେ ନାଇଁ ଦେବାର? ନିହାର କାଣା ଠିକା ନେଇଛେ କି ଏମଏଲଏ ହେବାର କି ଆମର କାମ କରବାର ଲାଗି? ଆଉ ତାର ଇଏରେ ଅଛେ ମାଲିଙ୍ଗ, ସେ ନିଜକେ ସାଇଣ୍ଟିଷ୍ଟ ବୋଲସି, ତାର ଟିକେ ଗଣିତର ଜ୍ଞାନ ନେଇନ। ଯଦି ଗଣିତର ଜ୍ଞାନ ଥିତା ବେଲେ କୋଶଲ ବାଲେକୁ ସମର୍ଥନ କରତା ଆରୁ ଆମକୁ କହତା ଯେ ଆମେ ଏ କରୁ ଆର୍ ତମେ ମତେ।
ଜୟ କୋଶଲ।
ଆଉ ମୁଇଁ ଆସେମ୍ବଲିରେ କଥା ପକାମି, କୋଶଲି ଭାଷା ନୁହେଁ, ଆର୍ କୋଶଲର କଥା ପକାମି, ମୋର ପାର୍ଟିରେ ପକାମି, ଆସେମ୍ବଲିରେ ପକାମି ବୋଲି କହତା। ତାର ଟିକେ ଜ୍ଞାନ ନେଇନ, କାଁ ସାଇଣ୍ଟିଷ୍ଟ ଯେ ଆର୍ କାଁ ଗଣିତ କରୁଛେ ଯେ କେ ଜାନେ। ଆର୍ ନିହାର ବୁଲି ବୁଲି ନାମଯଜ୍ଞ ଆରୁ ଶନି ମେଲା ଯଦି ବୁଲି କରି ଯଦି ଏମଏଲଏ ହେଇପାରତା, ଲୋକମାନଙ୍କର ସେବା ହେତା, ଆର୍ ଲୋକମାନେ ଯଦି ତାମିଲନାଡୁ ନେଇ ଯାତେ, ବେଲେ ତୁଇ ବୁଲ ଭାଇ ନାମଯଜ୍ଞ କର ଆର୍ ଶନି ମେଲା କର। ଶନି ମେଲା ନାମଯଜ୍ଞ ଯାଇକରି ଯଦି ଏମଏଲଏ ହେଇପାରତା, ବେଲେ ନିହାର ହଉଛେ ଏକ ନମ୍ବର ଏମଏଲଏ। ନାମଯଜ୍ଞ ଆର୍ ଶନି ମେଲା କରି କରି ତୁଇ ଏମଏଲଏ ହେବୁ? ଲୋକ ମାନଙ୍କର ଲାଗି କାଣା କରବୁ, ଏକ ପଦ କହିଛେ କା ନିହାର? କାହାକେ କେତେ ଚାକିରି ଦେମି କହିଛେ କା ନିହାର? ଆମର
ନିଶ୍ଚିତ ଭାବେ ଆଜ୍ ଗୋଟେ ଐତିହାସିକ ଦିନ ହେ।
ନିତିନ।
ଆଉ ଏତ୍କିଟେ ରାଜନୈତିକ ବାତାବରଣ ଭିତରେ ମା ମାଟିର କଥା, ନିଜର ଅଞ୍ଚଳର କଥା, ନିଜର ଭବିଷ୍ୟତ ପିଢ଼ିର କଥା ଲାଗି ଯେନ୍ ଆପଣମାନେ ଜମା ହେଇଛନ୍, ଏଜ୍ ଆପଣମାନେ ପ୍ରମାଣିତ କରିଛନ୍ ଯେ ଏଇ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ ହେ, ଏଇ ଅଞ୍ଚଳ ଲଢୁଆ ଅଞ୍ଚଳ ହେ। ମୁଇଁ ମୂଲ କର୍ମୀ ଆଜ ମୋର କଥା ଯେ ପ୍ରଶାସନକେ ଯଦି ଲାଗୁଛେ, ଯେହେତୁ 2 ଦିନ ତକ ଆମକୁ ଅଟକ ରଖାଗଲା ଥାନାନୁ, ଆଉ ପ୍ରଶାସନକେ ମୁଇଁ କହିବାକେ ଚାହୁଁଛେ, ଯଦି ଥାନା ପୁଲିସ ଦରବାର କୋର୍ଟ କଚେରୀ ଦେଖେଇକିରି ଇ ଆନ୍ଦୋଳନକେ ଅଟକେଇ ନେବାର କଥା ଚିନ୍ତା କରୁଛନ୍ ବେଲେ ଏମାନେ ଝୁମରା ଦିଅଛନ୍, ଥଣ୍ଡା ପାନି ମୁହଁ ଧୋଇବାର କଥା।
ଜୟ କୋଶଲ।
ଇ ଆନ୍ଦୋଳନ ଆଜିର ଲଢ଼େଇ ନୁହେଁ ସେ, ଇଟା ଇ ଅଞ୍ଚଳର ସ୍ୱାଭିମାନର ଲଢ଼େଇ ହେ। କୋଶଲ ଖାଲି ଆନ୍ଦୋଳନ ନୁହେଁ ସେ, କୋଶଲ ଆମର ମା ହେ, ଆମର ସ୍ୱାଭିମାନ ହେ। ଆର ସ୍ୱାଭିମାନ ଉପରେ ଆଞ୍ଚ ଆଇଲେ ଲଢ଼େଇ ଆର ପାର ହେବା, ଆର ମୁହାଁମୁହିଁ ହେବା। ଆପଣମାନେ ସମସ୍ତେ ଜାଣିଛନ୍ ଯେ କେନ୍ ହିସାବେ ଆମର ଅଞ୍ଚଳକେ ଅବହେଳିତ କରାଯାଇଛେ, କେନ୍ ହିସାବେ ଆମର ଅଞ୍ଚଳ ଶୋଷିତ ହେଇକରି ଅଛେ। ଟିକେ ଆଗନୁ ବୁନୁଦା କହୁଥିଲେ, 144 ବରଷ ତକ ଆମର ଅଞ୍ଚଳର ଜଗନ୍ନାଥ ମହାପ୍ରଭୁକେ ପାତାଳୀ ଶ୍ରୀକ୍ଷେତ୍ରନୁ ଲୁକେଇକରି ରଖାଯାଇଥିଲା। ଯେତେବେଲେ ଆକ୍ରମଣ ହେଇଥିଲା, ଯେତେବେଲେ ତାକର ଆଡ଼େ ଆକ୍ରମଣ ହେଇଥିଲା, ହେ କଟକିଏ କେଲ ବି ଲଢୁଆ ନାଇଁ ଥାଇ, ଏଚ ବି ଲଢୁଆ ନାଇଁ ସେ, କି ଆଗକେ ବି ଲଢୁଆ ନାଇଁ ଥାନ୍। ଆମର ଅଞ୍ଚଳ ଲଢୁଆ ହେ। ଇ ମାଇଟ ଲଢୁଆ ମାଇଟ ବୋଲି କରି 144 ବରଷ ତକ ଜଗନ୍ନାଥ ମହାପ୍ରଭୁକେ ଆମେ ଲୁକେଇ କରି ରଖିଥିଲୁ, ତାକର ପୂଜା ପାଠ କରିଥିଲୁ। ଏଚ ପୁରୀ ନୁ ଯେନ୍ ଜଗ ଚମକ କରି କରି ହଜାର ହଜାର କୋଟି ଟଙ୍କାର ଖର୍ଚ୍ଚା କରି କରି ଯେନ୍ ଆମର ଇନୁ ସଂସ୍କୃତି ଅଛେ ବୋଲଛନ୍, ସେମାନଙ୍କର ଇନଫରମେସନ ଲାଗି ମୁଇଁ କହି ନେବାର କେ ଚାହୁଁଛେ, ଜଗନ୍ନାଥ ସଂସ୍କୃତିକେ ବଞ୍ଚେଇ ରଖିକରି ତାକତ ଆମର ଅଞ୍ଚଳର ଲୋକର ଥିଲା। କିନ୍ତୁ ଆଜ୍ ସେ ପାତାଳୀର ଅବସ୍ଥା କେନ୍ ଜାଗାରେ ଅଛେ? ଆର୍ ଆପଣମାନଙ୍କୁ ମୁଇଁ କହି ନେବାର କେ ଚାହୁଁଛେ, କୋଶଲ ମୁକ୍ତି ସେନା ବର୍ତ୍ତମାନ ବିଭିନ୍ନ ପ୍ରକାର ଅଭିଯାନ ନେଇକରି ଆଗକେ ଲଢ଼େଇ କରବା, ଆର୍ ସେଥିର ଭିତରୁ ଗୁଟେ ବଡ଼ ଲଢ଼େଇ ହେବା। ଯେନ୍ତା ଅଯୋଧ୍ୟାନୁ ରାମ ମନ୍ଦିର ଲାଗି ଲଢ଼େଇ ହେଇଥିଲା, କୋଶଲ ମାଇଟ ନୁ ପାତାଳୀ ଶ୍ରୀକ୍ଷେତ୍ର ଲାଗି ଲଢ଼େଇ ହେବା। ଏଇ ଲଢ଼େଇ ଦିଲ୍ଲୀ ଦରବାର ତକ ବି ଯିବା। ବିଗତ ଆମର ସବୁ ଯୁବକ ଭାଇମାନେ ଅଛନ୍, ଆପଣମାନେ ସମସ୍ତେ ଜାଣିଛନ୍ ଇ ଅଞ୍ଚଳନୁ ଏଚ ରୋଜଗାରର ବ୍ୟବସ୍ଥା କାଣା ଅଛେ। ଆମର ଅଞ୍ଚଳନୁ ହଜାର ହଜାର ଏକରରେ କପା ଚାଷ ହଉଥିଲା ପରେ ବି ଆମର ଅଞ୍ଚଳନୁ ଯେନ୍ ସୂତା ମିଲ୍ ମାନେ ଅଛେ, ସେ ସୂତା ମିଲ୍ କେ ବନ୍ଦ କରି ଦିଆଯାଇଛେ। ଆର୍ ଯେନ୍ ଅଞ୍ଚଳନୁ କପାର କିଛି ଲେନଦେନ ନାଇନ, କପା ଚାଷ କେନ୍ତା କରି ହେସି ନୁହେଁ ଜାନନ୍ତେନ୍, ସେ ଅଞ୍ଚଳନୁ 10,000 କୋଟି ଟଙ୍କାର ଟେକ୍ସଟାଇଲ ପାର୍କ ଖୋଲା ଯିବା। ଆର୍ ସେ ଅଞ୍ଚଳର ଯୁବକ ମାନେ ସେନୁ ଚାକିରି କରବେ। ଆର୍ ଇନୁ ହଜାର ହଜାର ଏକର ଥି ଯେନ୍ ଘରର ପିଲାମାନଙ୍କର ଚାଷ ହଉଛେ କପା ଚାଷ, ସେ ଘରର ପିଲାମାନେ ତାମିଲନାଡୁ ସୂତା ଫ୍ୟାକ୍ଟ୍ରି କେ ଦାଦନ ଖଟି ଯିବେ। ଇଟା କେନ୍ ପ୍ରକାରର ବ୍ୟବସ୍ଥା ହେ? ଇଟା କେନ୍ ପ୍ରକାରର ସମାନତା ହେ? ଇଥିର ଲାଗି ଆମର ଲଢ଼େଇ ହେ। ଆର୍ କୋଶଲ ମୁକ୍ତି ସେନା ଆପଣମାନଙ୍କୁ ଦେଖିଯିବେ।